ସାହୁ ଭଗବାନଙ୍କ ପାଇଁ, ତା ସହିତ ଯେଉଁମାନେ ଆଗରୁ କାଉନସିଲର ଥିଲେ, କର୍ପୋରେଟର ଥିଲେ, ସେମାନେ ଭଲ ଅନୁଧ୍ୟାନ କଲେ। ମୁଁ ଗୋଟେ ଏକ୍ଜାମ୍ପଲ୍ ଦେବି, ସୁଧା ଚନ୍ଦ୍ରଶେଖର ସାହୁ, ସେ କେନ୍ଦ୍ରମନ୍ତ୍ରୀ ଥିଲେ, ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଥିଲେ, ସେ ବହୁତ କିଛି କାମ କରିଛନ୍ତି। ସେ ବର୍ତ୍ତମାନ ଯେଉଁ 10 ବର୍ଷ ପଲିଟିକ୍ସରୁ ଦୂରେଇ ଗଲେ, ସେମାନେ ଦେଖିଲେ ଯେ ଓଡ଼ିଶାରେ ଭବିଷ୍ୟତ କଂଗ୍ରେସ ପାଇଁ ଆଉ କିଛି ନାହିଁ, ଭବିଷ୍ୟତ ନାହିଁ ଆଉ। ତେଣୁ ସେମାନେ ଦେଖିଲେ ଯେ 10 ବର୍ଷ ବିତିଗଲା, ବହୁତ ବର୍ଷ ବିତିଯିବ, ଅଲୋଡ଼ା ହେଇଯିବେ। ସେ ଦେଖିଲେ ଯେ ମାନ୍ୟବର ନବୀନ ପଟ୍ଟନାୟକ ନିର୍ମଳ ଭାବ ସମ୍ପନ୍ନ ବ୍ୟକ୍ତି, ସେ ଲୋକଙ୍କର ବିକାଶ ପାଇଁ, ଖାଲି ବିକାଶ ନାହିଁ, ସେ ପୁରାପୁରି ଆପଣ ଦେଖିବେ ଛାତ୍ର, କୃଷକ, ମହିଳା, ଯାହାକୁ ପଚାରେ ସେ କିଛି ତାଙ୍କ ଯୋଜନାରେ ଉପକୃତ ହେଇଛନ୍ତି। ଆପଣ ମମତା ଯୋଜନା, ମହିଳାମାନେ ଉପକୃତ ହେଲେ, ହରିଶନ ଯୋଜନା, ଗରିବ ଲୋକମାନେ ଉପକୃତ ହେଲେ, ମହାପ୍ରାଣ ଯୋଜନା ନବୀନ ବାବୁଙ୍କର ହେଲେ।
ନବୀନ
ଏ ଯେଉଁ ଯେତେ ଯୋଜନା ହେଇଛି, ଆପଣ ଦେଖିବେ ବହୁତ ଯୋଜନା, ସେ ଯୋଜନାରେ ଲୋକଙ୍କର ମାନେ ଉନ୍ନତି ହେଉଛି, ଦାରିଦ୍ରତା କମିଛି, ଆୟ ବଢ଼ିଛି। ତେଣୁ ତାକୁ ଏସବୁ ଅନୁଭବ କରିକି ସେମାନେ ଦେଖିଲେ ଯେ ଆମେ ତାଙ୍କ ଯଦି ସାମିଲ ହେଇଯିବୁ, ତାହେଲେ ଆମେ ଲୋକଙ୍କ ପାଇଁ କିଛି କରିବୁ। ଏଇ ଆଶାରେ ଆସିଛନ୍ତି, ନିଜର ସ୍ୱାର୍ଥ ପାଇଁ ନୁହେଁ। ସେମାନେ କହିଛନ୍ତି ଯେ ଆମେ ନାଇଁ, ଭିନ୍ନ ନାହିଁ।
ସେମାନେ ଯାହା କହିଛନ୍ତି ଭିନ୍ନ କଥା।
ସେମାନେ ଗୋଟେ କଥା, ସେମାନେ କୌଣସି ସର୍ତ୍ତ ରଖିନାହାନ୍ତି।
ନାଇଁ, ସୌମ୍ୟ ଯେମିତି ରାଜ୍ୟସଭା ପାଇକି ଗଲେ, ବିଜେଡ଼ିରେ ଜଏନ୍ କଲେ, ସେମିତି ଚନ୍ଦ୍ରଶେଖର ସାହୁ ଆଉ ବିକ୍ରମ ପଣ୍ଡା ପାଇଁ କିଛି କମିଟମେଣ୍ଟ ଦଳର ଥିବ?
ବିନା ସର୍ତ୍ତରେ ଆସିଛନ୍ତି। ନାଇଁ, ସେଇଟା ମାନନୀୟ ମୁଖ୍ୟମନ୍ତ୍ରୀ, ଆମେ ଯାହା ଲକ୍ଷଣ ଦେଖୁଛୁ, ଯେଉଁମାନେ ଅନ୍ୟ ଦଳ ଛାଡ଼ିକି ସାମିଲ ହେଇଛନ୍ତି, ସେମାନେ ସେ ଏଠି ଉପଯୁକ୍ତ ସମ୍ମାନ ଦେଇଛନ୍ତି। ଏମାନେ ଯେତେବେଳେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଥିଲେ, ପୂର୍ବତନ ଚେୟାରମ୍ୟାନ୍ ଥିଲେ, ତା ସହିତ ସେମାନେ କିଛି କାମ କରିଛନ୍ତି। ତେଣୁ ତାଙ୍କର ଯେତିକି ସମ୍ମାନ ଦେଖି ନବୀନ ଠିକ୍ ଲୋକକୁ ଠିକ୍ ସମ୍ମାନ ଦେଉଛନ୍ତି। କାରଣ ସିଏ ଚାହୁଁଛନ୍ତି ମଧ୍ୟ ଏମାନେ ମଧ୍ୟ ଓଡ଼ିଶା ପାଇଁ କିଛି କାମ କରନ୍ତୁ। ନହେଲେ ଆପଣ ଯେଉଁ ସମରଞ୍ଜନ ପଟ୍ଟନାୟକ କହିଲେ, ଏ ଯେଉଁ ଯୋଗଦାନ କଲେ, ଦେଖନ୍ତୁ, ସମ୍ବାଦ ପତ୍ରିକା ରାଜନୀତିକୁ ବିଶ୍ଳେଷଣ କଲାବେଳେ ବହୁତ କଥା ଲେଖାଯାଇଛି, କେତେ ବିରୋଧୀ ହେଇପାରେ, କେତେ ସପକ୍ଷ ହେଇପାରେ, କିନ୍ତୁ ବିଜୁବାବୁ ଉପରେ କହୁଛି। ବିଜୁ ଯେତେବେଳେ ମହାପ୍ରୟାଣ ଘଟିଲା, ଆପଣ ମନେ ଥିବ, ଆପଣ 75 ପେଜର ଗୋଟେ ବିଜୟ ବିଷୟରେ ବାହାର କରିଥିଲେ। ମୁଁ ସେ ରଖିପାରିନି, କିନ୍ତୁ ଆପଣ ଯାହା ଲେଖିଲେ କୌଣସି ଖବରକାଗଜ ବା ପେପର ଲେଖିନାହାନ୍ତି।
ସେଟା ତ ଖବରକାଗଜର ଦାୟିତ୍ୱ, କର୍ତ୍ତବ୍ୟ।
ଆପଣ ଦେଖିଲେ ଦାୟିତ୍ୱ, ଆପଣ କର୍ତ୍ତବ୍ୟ ଯେ 75 ପେଜର ବିଜୁବାବୁଙ୍କୁ ଅତି ଉଚ୍ଚ ଆସନ ରଖି ଆପଣ ଲେଖିଲେ। ତେଣୁ ସମରଞ୍ଜନବାବୁ ଦେଖିଲେ କେତେ କଥାରେ ସେ ଇଏ କରୁଥିଲେ, କିନ୍ତୁ ଦେଖିଲେ ଯେ ପ୍ରକୃତରେ ନବୀନ ବାବୁ କୃଷକ ପାଇଁ ଯାହା କରୁଛନ୍ତି, କୃଷକ ଯାହା କରୁଛନ୍ତି, ଶ୍ରମିକ ଯାହା କରୁଛନ୍ତି, ଏ ସ୍ୱାଗତ। ତେଣୁ ମୁଁ ଦେଖିଲେ ତାଙ୍କ ଦ୍ୱାରା ଜରିଆରେ କିଛି ହେଇପାରିବ, ସେବା କରିପାରିବି।
ନାଇଁ, ବର୍ତ୍ତମାନ ଚନ୍ଦ୍ରଶେଖର ସାହୁ ଆଉ ବିକ୍ରମ ପଣ୍ଡା ପାଇଁ ଗଞ୍ଜାମ ରାଜନୀତିର ସ୍ଥାନଟା କେଉଁଠି ଅଛି ବର୍ତ୍ତମାନ? ଆପଣ ତ ବିଧାୟକ ଅଛନ୍ତି ଏବଂ ଆପଣଙ୍କ ବିଧାୟକ 2019ରେ ବି ଆପଣ ନିର୍ବାଚନ ଲଢ଼ିଲେ। ସିଦ୍ଧାନ୍ତ ମହାପାତ୍ର ବି ଦୁଇଥର ଜିତିଲେଣି, ସେ ବି 2019 ପାଇଁ ଆଶା କରି ରଖିଛନ୍ତି।
ଆମର ହାଇକମାଣ୍ଡ ହେଉଛନ୍ତି ନବୀନ। ଏଇଟା କି ନ୍ୟାସନାଲ୍ ପାର୍ଟି ନାହିଁ, ଏଇଟା ହେଉଛି ଆଞ୍ଚଳିକ ଦଳ, ରିଜନାଲ୍ ପାର୍ଟି। ସିଏ ତାଙ୍କୁ ଆମେ ସମସ୍ତେ ମାନୁଛୁ। ସେ ଯାହା ନିଷ୍ପତ୍ତି ନେବେ ଆମେ ସମସ୍ତେ ମାନିବୁ।
ଆମର ଯେଉଁ ନିଜର ଆସ୍ପିରେସନ୍ ଅଛି, ତାକୁ ତ୍ୟାଗ କରିଦେଇ
ଧରନ୍ତୁ ନାଇଁ, ଆସ୍ପିରେସନ୍ ନୁହଁ। ଆମେ ଜାଣୁଛୁ ଆମ ଆସ୍ପିରେସନ୍ ସେ ତା ମାନେ ସମ୍ମାନ ଦେଇକି କରିବେ, କିଛି ଅସୁବିଧା ନାହିଁ। ସେ ମୁଁ ଯାହା କହିଲି, ବହୁତ ବିଶ୍ଳେଷକମାନେ କହିଛନ୍ତି ଯେ ନବୀନ ବାବୁ ଠିକ୍ ଲୋକ ଠିକ୍ ଜାଗାରେ ଦେବେ। ଯେଉଁ ଦଳରେ ଯେଉଁମାନେ ଅଛନ୍ତି, ସେମାନେ ଅବହେଳିତ କେବେ
ତେଣୁ ବର୍ତ୍ତମାନ ଗଞ୍ଜାମ ଜିଲ୍ଲା କଂଗ୍ରେସ ଶୂନ୍ୟ ଯେଉଁ ହେଲା, ସେଥିରେ ଆପଣ ମାନେ ନିଜେ ବ୍ୟକ୍ତିଗତ ଭାବରେ ବହୁତ ଖୁସି?
ନାଇଁ, ଖୁସି ନାହିଁ। ଶୁଣନ୍ତୁ, ଆପଣ ମନେ ଥିବ, ବିଜୁ ଯେତେବେଳେ ଆସିଲେ 90ରେ 123 କଂଗ୍ରେସ ଯାଇଥିଲା, ମାନେ ଜନତା ଦଳ। ବିଜୁ କହିଲେ, ସେତେବେଳେ ଆପଣଙ୍କର ବିରୋଧ କମ୍ ଥିଲା। ବିଜୁ କହିଲେ ସେମିତି ନାହିଁ, ବିରୋଧୀ ରହିବା ଦରକାର, ଏକଦମ କମିଗଲେ ମଧ୍ୟ ଖରାପ ହେବ।
ଆପଣ ତ ବିରୋଧୀ ଶୂନ୍ୟ କରିଦେଲେ।
ନାଇଁ, ଶୂନ୍ୟ ନାହିଁ, ବିରୋଧୀ ରହିବା ହିଁ ରହିବେ, ଶୂନ୍ୟ କେବେ ହେବନି। ମୁଁ କହିଲି ଶୂନ୍ୟ କେବେ ହେବନି।
ବିଜେପି ବିରୋଧୀ?
ବିଜେପି ତ ଅଛନ୍ତି, କିନ୍ତୁ କଂଗ୍ରେସ ଏ ତ ନ୍ୟାସନାଲ୍ ପାର୍ଟି ନା, ଆପଣ ଏକଦମ
ଆଉ ଥରେ ଗ୍ରୋ କରିବ ଆଉ ଥରେ।
କିଛି କହିହେବନି, ଆଜିକାଲି ସବୁ ଗ୍ରୋ କରିଛି, ତାର ସ୍ଥିତି ସେ ବଜାୟ ରଖିବ ନା ନିଶ୍ଚୟ। ନୂଆ ବାହାରିବେ, ସେ ସେମିତି ନାହିଁ। ଦଳ ନ୍ୟାସନାଲ୍ ପାର୍ଟି ନାହିଁ, କ'ଣ ଏତେ ସହଜ? ତେଣୁ ଆମେ ସବୁବେଳେ ଚାହୁଁଛୁ ଯେ ଶାସକ ଦଳ ବିରୋଧୀ ଦଳ ମଧ୍ୟ ତାର ସମକକ୍ଷ ହେଇକି ତାକୁ ସେମାନେ କେଉଁଠି ସମାଲୋଚନା କରିବେ, କେଉଁଠି ଆଡ଼ଭାଇସ୍ ଦେବେ, ଏ ଦୁଇଟା ଜିନିଷ ଘଟିବ। ଏଇଟା କିଛି ଏଇଟା ତ ହେଉଛି ରାଜନୀତି।
2019ରେ ଆପଣ ନିର୍ବାଚନ ଲଢ଼ିବାକୁ ଠିକ୍ କରିଛନ୍ତି।
2019ରେ ଶୁଣନ୍ତୁ, ସବୁ ହେଲା ଆମର ମାନନୀୟ ମୁଖ୍ୟମନ୍ତ୍ରୀ, ସିଏ ଯଦି ଆଶୀର୍ବାଦ କରିବେ ଲଢ଼ିବୁ।
1995ରୁ ଆପଣ ବ୍ରହ୍ମପୁର ଆସନକୁ ନିଜ ଇଏର ହାତରେ ରଖିଛନ୍ତି।
ଆଜ୍ଞା, ସିଏ ଚାହିଁବେ ମୁଁ ଲଢ଼ିବି ବୋଲି, ମୁଁ ଲଢ଼ିବି ତାଙ୍କ ଉପରେ।
ସେ ଯଦି ଚାହିଁବେ ଯେ ନାଇଁ, ଏଇଟା ଆସନଟା ଛାଡ଼ି ଦିଆଯାଉ ବିକ୍ରମ ପଟ୍ଟନାୟକ,
ତାହେଲେ ନିଶ୍ଚୟ ସେଇଟା ଆମର ହାଇକମାଣ୍ଡ, ଆମେ ଶୃଙ୍ଖଳିତ ଦଳ, ଶୃଙ୍ଖଳିତ ସଦସ୍ୟ, ଏଟା ତ କ'ଣ ଏଥିରେ ଅଛି? ନବୀନ ତ ଯାହା କହୁଛନ୍ତି ଆମର ମଙ୍ଗଳ ବି ସେ କରୁଛନ୍ତି, ଲୋକଙ୍କର ମଙ୍ଗଳ
ଆପଣଙ୍କ ଦଳର ଯେଉଁମାନେ ଅଛନ୍ତି ଆସ୍ପିରେଣ୍ଟ, ବର୍ତ୍ତମାନ ସୁଭାଷ ମହାରଣା ଧରନ୍ତୁ, ଆପଣ କାଲି ସକାଳେ ବିଧାୟକ ପଦ ନ ଲଢ଼ିଲେ ସୁଭାଷ ମହାରଣା ପ୍ରସ୍ତୁତି ଅଛନ୍ତି, ମୁଁ ବିଧାୟକ ହେବି ବ୍ରହ୍ମପୁରର, ସେ କ'ଣ କରିବେ?
ନାଇଁ, ଶୁଣନ୍ତୁ, ରାଜନୀତିରେ କେବଳ MLA MP ହେଲେ ମଧ୍ୟ ଖାଲି ସେଇଟା ଖାଲି ଜଣେ ଇଏ ଆସ୍ପିରେସନ୍ ହେଇକି ତା ନୁହଁ, ବିଭିନ୍ନ ପଦ ଅଛି, ବିଭିନ୍ନ ପଦ ଲୋକ
କୁଆଡ଼େ ଯିବେ? କିନ୍ତୁ ବିଧାୟକ ବିଧାୟକ, MP MP, ଆଉ BDA chairman BDA chairman, difference ଅଛି ନା?
ନାଇଁ, ହେଲା ରାଜ୍ୟସଭା MP ଅଛି, ବିଭିନ୍ନ ବଡ଼ ବଡ଼ ଚେୟାରମ୍ୟାନ୍ ଅଛି, ବିଭିନ୍ନ ପଦ ଅଛି।
ତେଣୁ ସୁଭାଷ ମହାରଣା କାଲି ସକାଳେ ରାଜ୍ୟସଭାକୁ ବି ଯାଇପାରନ୍ତି ବୋଲି ଆପଣ କହୁଛନ୍ତି।
ଆଶୀର୍ବାଦ କଲେ ତ।
କଂଗ୍ରେସକୁ ଏଠି ଛାଡ଼ି ଦେଇକି ଗଞ୍ଜାମ ରାଜନୀତି।
ନାଇଁ, ଆମର ଦେଖିବେ ଶ୍ରୀମତୀ ରେମୁଣା ପ୍ରଧାନ, ସେ ଘରେ ବସି ରୋଷେଇ କରୁଥିଲେ, ଫୋନ୍ ଆସିଲା ତେବେ ରାଜ୍ୟସଭା ଯିବ, ସେ ପଳେଇଲେ। ତେଣୁ ଯିଏକି ତାଙ୍କର ଆଶୀର୍ବାଦ ହେଲେ ରବି ମହାପାତ୍ର।
ନାଇଁ, ଆପଣଙ୍କ ରାଜ୍ୟସଭା ଯିବାକୁ ମାନେ ଆସ୍ପିରେଣ୍ଟ ଇଏ ଅଛି?
ନାଇଁ, ଆମର ସେମିତି ନାହିଁ। ମାନବ ଲୋକ ନବୀନ ପଟ୍ଟନାୟକ ଯାହା କହିବେ ଆମେ ତାହା କରିବୁ। ତାଙ୍କର ବିଜୁବାବୁଙ୍କ ଆଦର୍ଶ ଅନୁପ୍ରାଣିତ ହେଇ ଆମେ ଯେଥିରେ ଦଳରେ ଅଛୁ, ୟାଙ୍କ ଆଦର୍ଶ ଅନୁପ୍ରାଣିତ ହେଉଛୁ। ବାପା ମାନେ ଠିକ୍, ବାପାଙ୍କର ଏ ଠିକ୍ ପୁଅ, ତେଣୁ ସେ ଯାହା କହିବେ ଆମେ ମାନିବୁ। ଆମେ ଶୃଙ୍ଖଳିତ ସଦସ୍ୟ ଆଉ।
ଧନ୍ୟବାଦ।